ଆପଣମାନେ ଦେଖୁଛନ୍ତି, ଦେଶର ପ୍ରତ୍ୟେକ ରାଜପଥରେ 200 ମିଟର ବ୍ୟବଧାନରେ SOS ପଏଣ୍ଟ ରହିଛି। ଆପଣମାନେ ଦେଖୁଥିବେ SOS ପଏଣ୍ଟକୁ। ଯଦି ଜାତୀୟ ରାଜପଥରେ କୌଣସି ଦୁର୍ଘଟଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ ଯଦି ଖବର ଦେବାକୁ ଚାହାନ୍ତି, ତାହେଲେ ପ୍ରତି 200 ମିଟର ଦୂରରେ ଥିବା ଏହି SOS ପଏଣ୍ଟରୁ ଯାଇ ସେଠାରେ ଥିବା ଗୋଟେ ଗ୍ରୀନ୍ ବଟନ୍କୁ ଦବେଇ ନିଜର କହିବା କଥା ସେହି ସ୍ପିକରରେ କହିବାକୁ ପଡ଼ିବ ଏବଂ ଏହା ସଙ୍ଗେ ସଙ୍ଗେ ରେକର୍ଡ଼ ହୋଇ 112 ନମ୍ବର ଏମର୍ଜେନ୍ସିକୁ ଯାଇ ଏହା ପୋଲିସ, ଆମ୍ବୁଲାନ୍ସ ଏବଂ ଉଚ୍ଚ ପଦାଧିକାରୀଙ୍କୁ ଏହି ବାର୍ତ୍ତା ପହଞ୍ଚିବ ଏବଂ ଘଟଣାସ୍ଥଳରେ ସେମାନେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରି କ'ଣ କରାଯାଇପାରିବ ସେ ବିଷୟରେ ସେମାନେ ଚିନ୍ତା କରି ଆବଶ୍ୟକ ବ୍ୟବସ୍ଥା କରିପାରିବେ। ଜାତୀୟ ରାଜପଥରେ ପ୍ରତ୍ୟେକ 200 ମିଟର ଦୂରରେ ଏହି ପ୍ରକାର ବ୍ୟବସ୍ଥା ଭାରତ ସରକାରଙ୍କ ଦ୍ୱାରା କରାଯାଇଛି। ଏହାକୁ କହିବେ SOS ପଏଣ୍ଟ। ଏଣୁ ଆପଣମାନେ ବହୁତ ନଜର ରଖିଥିବେ। Bureau news, Darpadalan TV.